କରୋନା ବେଳର କଠିନ ପରିସ୍ଥିତି ଭିତରେ ଆସିଛି କେନ୍ଦ୍ର ବଜେଟ୍ 2021-2022। ସାଧାରଣ ଲୋକଙ୍କ ପକେଟକୁ ଏ ବଜେଟ୍ ଏତେ ବେଶୀ ସୁହାଇନି, କାରଣ ପେଟ୍ରୋଲ ଆଉ ଡିଜେଲ ଉପରେ ସେସ୍ ବଢ଼ାଇଛନ୍ତି କେନ୍ଦ୍ର ସରକାର। ପେଟ୍ରୋଲ ଉପରେ 2.5 ଟଙ୍କା ଆଉ ଡିଜେଲ ଉପରେ 4 ଟଙ୍କାର କୃଷି ସେସ୍ ଲଗାଯାଇଛି, ଯାହା ବର୍ତ୍ତମାନ ସମୟରେ ଖବର ସାମ୍ନାକୁ ଆସୁଛି ଯେ ମହଙ୍ଗା ହେବ ପେଟ୍ରୋଲ ଆଉ ଡିଜେଲ। ଯେତେବେଳେ ଗୋଟିଏ ପଟେ ପେଟ୍ରୋଲ ଡିଜେଲର ମହଙ୍ଗା ମାଡ଼ରେ ଲୋକ ତ୍ରାହି ତ୍ରାହି ଡାକୁଛନ୍ତି, ଯେତେବେଳେ କେନ୍ଦ୍ର ଆଉ ରାଜ୍ୟ କିଛି ଟିକସ କମାନ୍ତୁ ବୋଲି ସାଧାରଣ ଖାଉଟି ଚାହୁଁଛନ୍ତି, ସେତେବେଳେ ପୁଣି ଥରେ ବେଳି ଉପରେ କୋରଡ଼ା ପରି ମହଙ୍ଗା ହେଉଛି ପେଟ୍ରୋଲ ଆଉ ଡିଜେଲ। କୃଷି ସେସ୍ ନାଁରେ ଡିଜେଲ ଉପରେ 4 ଟଙ୍କା ଆଉ ପେଟ୍ରୋଲ ଉପରେ 2.5 ଟଙ୍କା ଟ୍ୟାକ୍ସ ହାଙ୍କୁଛନ୍ତି କେନ୍ଦ୍ର ସରକାର। ପେଟ୍ରୋଲ ଏବଂ ଡିଜେଲର ଦର ବୃଦ୍ଧି ନିଶ୍ଚିତ ଭାବରେ ସାଧାରଣ ଖାଉଟିଙ୍କ ପକେଟକୁ ବାଧିବ। ଗୋଟିଏ ପଟେ 2014 ପରଠାରୁ ଇନକମ୍ ଟ୍ୟାକ୍ସର ସ୍ଲାବରେ ବିଶେଷ ପରିବର୍ତ୍ତନ ହେଉନାହିଁ, ତେଣୁ ଆଶା କରାଯାଉଥିଲା ଯେ କରୋନା ପରବର୍ତ୍ତୀ ସମୟରେ ଯେଉଁ ବଜେଟ୍ ଆଗତ କରାଯାଉଛି ସେଥିରେ କିଛିଟା ପରିବର୍ତ୍ତନ କରାଯିବ ଇନକମ୍ ଟ୍ୟାକ୍ସର ସ୍ଲାବରେ। କିନ୍ତୁ ଇନକମ୍ ଟ୍ୟାକ୍ସ ସ୍ଲାବରେ କୌଣସି ପରିବର୍ତ୍ତନ କରାଯାଇ ନାହିଁ, ଯାହା ସାଧାରଣ କରଦାତାମାନଙ୍କୁ ଆଶ୍ୱସ୍ତ କରିପାରି ନାହିଁ। ଏବଂ ଅନ୍ୟପଟେ ସାଧାରଣ ଖାଉଟିଙ୍କ ପାଇଁ ବଜେଟରେ ଯେଉଁ ଆଶା ଥିଲା ଯେ ସେମାନଙ୍କ ପକେଟକୁ କିଛିଟା ସୁହାଇବ, ଯେତେବେଳେ ଲୋକ ରୋଜଗାର ହରାଇଛନ୍ତି, ଯେତେବେଳେ ସାଧାରଣ ଖାଉଟି ହନ୍ତସନ୍ତ ହେଉଛନ୍ତି, ଯେତେବେଳେ ପକେଟରେ ପଇସାର ଅଭାବ ରହିଛି, ଠିକ୍ ଆଉ ଯେତେବେଳେ ପେଟ୍ରୋଲ ଡିଜେଲର ଦରଦାମ ହୁ ହୁ ହୋଇ ବଢ଼ି ଚାଲିଛି ଏବଂ ଆନୁଷଙ୍ଗିକ ଦରବୃଦ୍ଧି ମଧ୍ୟ ଘଟୁଛି ଡିଜେଲ ଦରବୃଦ୍ଧି ପାଇଁ, କାରଣ ପରିବହନ ବେଳେ ଯେଉଁ ଅଧିକ ଡିଜେଲ ସରୁଛି ତାର ପରୋକ୍ଷ ଏବଂ ପ୍ରତ୍ୟକ୍ଷ ପ୍ରଭାବ ଖାଉଟିଙ୍କ ଉପରେ ପଡ଼ୁଛି। ତ ସେ ସମୟରେ କୃଷି ସେସ୍ ନାଁରେ 2.5 ଟଙ୍କା ପେଟ୍ରୋଲ ଉପରେ ଆଉ ଡିଜେଲ ଉପରେ 4 ଟଙ୍କା ଟ୍ୟାକ୍ସ ହାଙ୍କୁଛନ୍ତି କେନ୍ଦ୍ର ସରକାର, ଯାହା ଖାଉଟିଙ୍କୁ ହନ୍ତସନ୍ତ କରିବ ଏ ଆଶଙ୍କା କରାଯାଉଛି। ନିଜର ବଜେଟ୍ ଉପସ୍ଥାପନ ସମୟରେ ଦଶନ୍ଧିର ପ୍ରଥମ ବଜେଟକୁ ନେଇ ବେଶ ଉତ୍ସାହିତ ଥିବା କହିଥିଲେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ସଫଳ ଟୀକାକରଣର କଥା କହିଥିଲେ, କେମିତି ଉପଭୋକ୍ତାମାନଙ୍କୁ ମାଗଣା ଗ୍ୟାସ୍ ଯୋଗାଇ ଦିଆଯାଇଛି ସେ କଥା କୁହାଯାଇଥିଲା। କିନ୍ତୁ ବଜେଟର ପ୍ରାଥମିକ ପର୍ଯ୍ୟାୟରେ ଆମେ ଦେଖିଲୁ ଯେ ଯେଉଁ ରାଜ୍ୟଗୁଡ଼ିକରେ ନିର୍ବାଚନ ଆସନ୍ନ ବା ଆଗକୁ ନିର୍ବାଚନ ଆସିବା ପାଇଁ ଯାଉଛି, ଯେମିତି ପଶ୍ଚିମବଙ୍ଗ, ତାମିଲନାଡୁ, ଏହି ରାଜ୍ୟଗୁଡ଼ିକ ପାଇଁ କିଛି ଅଧିକ ଆର୍ଥିକ ପ୍ୟାକେଜ ଦିଆଯାଉଛି, କେତେବେଳେ ରୋଡ ତିଆରି ନାଁରେ ତ କେତେବେଳେ ଅନ୍ୟ କିଛି ଯୋଜନା ମାଧ୍ୟମରେ ଆଗକୁ ନିର୍ବାଚନକୁ ସାମ୍ନା କରିବା ପାଇଁ ଯାଉଥିବା ରାଜ୍ୟଗୁଡ଼ିକ ବଜେଟରେ ଅଧିକ ପ୍ରାବଧାନ ପାଇଛନ୍ତି, ଅଧିକ ଗୁରୁତ୍ୱ ପାଇଛନ୍ତି, ଏକଥା ମଧ୍ୟ ଦେଖିବା ପାଇଁ ମିଳିଛି। କୋଭିଡ ଯେତେବେଳେ ଯାଉଛି ବା କୋଭିଡର ଭ୍ୟାକ୍ସିନ୍ ଆସିସାରିଛି, ସେ ସମୟରେ ବଜେଟର ରୂପରେଖ କେମିତି ହେବ ତାକୁ ନେଇ ସମସ୍ତଙ୍କର ଉତ୍କଣ୍ଠା ଥିଲା, ଉତ୍ସାହ ଥିଲା, ଅପେକ୍ଷା ଥିଲା ଏବଂ 35,000 କୋଟି ଟଙ୍କା କୋଭିଡ ଭ୍ୟାକ୍ସିନେସନ ପାଇଁ ବା କୋଭିଡ ଟୀକାକରଣ ପାଇଁ ଖର୍ଚ୍ଚ କରାଯିବ ଏକଥା କୁହାଯାଇଛି ଚଳିତ ବଜେଟରେ। ସ୍ୱାସ୍ଥ୍ୟ କ୍ଷେତ୍ରକୁ ବେଶ ଗୁରୁତ୍ୱ ଦେଇଛନ୍ତି ମଧ୍ୟ ସରକାର।